ଜୋର୍ ଧରିଲା ବାଇପାସ୍ ନିର୍ମାଣ ଦାବି। ବଲାଙ୍ଗୀର ନାଗରିକ କମିଟି ତରଫରୁ ବିକ୍ରମାନନ୍ଦ ବହିଦାରଙ୍କ ଅଧ୍ୟକ୍ଷତାରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାଇପାସ୍ ରାସ୍ତା ନିର୍ମାଣ ଦାବି କରି ଗଣଧାରଣା ଦିଆଯାଇଛି। ବିଗତ ଦିନମାନଙ୍କରେ ବହୁବାର ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଦାବି କରାଯାଉଥିଲେ ହେଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସଂକୀର୍ଣ୍ଣ ମନୋଭାବ ଯୋଗୁଁ ତାହା ପୂରଣ ହୋଇପାରୁନାହିଁ, ଯାହାଦ୍ୱାରା କି ବଲାଙ୍ଗୀର ସହରରେ ଦୁର୍ଘଟଣା ଘଟି ଅନେକ ନିରୀହ ଲୋକଙ୍କ ଜୀବନ ହାନି ଘଟୁଛି ବୋଲି କମିଟିର ସଭାପତି ବିକ୍ରମାନନ୍ଦ ବହିଦାର କ୍ଷୋଭର ସହ ଗଣମାଧ୍ୟମରେ ନିଜର ମନ୍ତବ୍ୟ ଦେଇଛନ୍ତି। କିଛି ଦିନ ପୂର୍ବରୁ ବଲାଙ୍ଗୀର ସହରରେ ଦୁର୍ଘଟଣାରେ ବିଜେଡିର ଯେଉଁ ଯୁବନେତାଙ୍କ ଅକାଳ ବିୟୋଗ ଘଟିଛି, ତାର ଉତ୍ତରଦାୟୀ ନେବ କିଏ ବୋଲି ନାଗରିକ କମିଟି ପ୍ରଶ୍ନ କରିଛି। ଏହି ଘଟଣାଟି ରାଜ୍ୟ ସରକାରଙ୍କ ବଲାଙ୍ଗୀର ପ୍ରତି ଥିବା ସଂକୀର୍ଣ୍ଣ ମନୋଭାବ ପଦାରେ ପକାଇ ଦେଇଛି ବୋଲି କମିଟି ଦୃଢ଼ତାର ସହ କହିଛି। ଏହି ଦାବି ପୂରଣ ପାଇଁ ସଂଘ ରାଜ୍ୟ ସରକାରଙ୍କୁ 15 ଦିନର ମହଲତ ଦେଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ରାଜ୍ୟ ସରକାର ତାଙ୍କ କଥାକୁ କର୍ଣ୍ଣପାତ ନ କରୁଛି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ଓ ପରିସ୍ଥିତି ଭୟାବହ ହେବ। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି କମିଟି ଚେତାବନୀ ଦେଇଛି। ଏହି ଆନ୍ଦୋଳନକୁ ସଫଳ କରିବାକୁ ଆଗାମୀ ଦିନମାନଙ୍କରେ ସମସ୍ତ ସଂଗଠନ ଏକ ହେବାକୁ ନାଗରିକ କମିଟି ଆହ୍ୱାନ ଦେଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।